5T ସଚିବ ଭି.କେ. ପାଣ୍ଡିଆନ ଆଜି ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି। ପ୍ରଥମେ ରଥଖଳା ଓ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ କାମ ବୁଲି ଦେଖିଥିଲେ। ଏହାପରେ ଏମାର ମଠ ନିକଟ କାର୍ଯ୍ୟ, ଦକ୍ଷିଣ ପାର୍ଶ୍ୱ, ପଶ୍ଚିମ ଓ ଶେଷରେ ଉତ୍ତର ପାର୍ଶ୍ୱ କାମର ତଦାରଖ କରିଥିଲେ 5T ସଚିବ। ସମଙ୍ଗରେ ପ୍ରାୟ 400 ଏକର ଜାଗାରେ ଚାଲିଥିବା ବିରାଟ ପାର୍କିଂ ସ୍ଥଳ ବୁଲି ଦେଖିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ରଥଯାତ୍ରା ପୂର୍ବରୁ ପାର୍କିଂ ସ୍ଥଳର ନିର୍ମାଣ ସାରିବାକୁ ଲକ୍ଷ୍ୟ ରହିଛି। ଜାତୀୟ ରାଜପଥରୁ ଏକ ଆପ୍ରୋଚ୍ ରୋଡ୍ ପାର୍କିଂ ସହ ମଙ୍ଗଳାଘାଟକୁ ସଂଯୋଗ କରିବ। ସମଙ୍ଗ ପାର୍କିଂ ସମ୍ପୂର୍ଣ୍ଣ ହେଲେ ରଥଯାତ୍ରା, ସୁନାବେଶ ଆଦି ବଡ଼ ବଡ଼ ପର୍ବପର୍ବାଣୀରେ ଟ୍ରାଫିକ୍ ସମସ୍ୟା ରହିବ ନାହିଁ। ଏହି ପାର୍କିଂରେ ଏକକାଳୀନ 420 ବସ୍, 258 ଅଟୋ, 549 କାର୍ ସହିତ 1054 ମୋଟର ସାଇକେଲ ରହିବାର ବ୍ୟବସ୍ଥା କରାଯାଉଛି। ବାସିଳିସାହି ମୌଜାରେ ଚାଲିଥିବା ଧର୍ମଶାଳା ନିର୍ମାଣ କାର୍ଯ୍ୟକୁ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବୁଲି ଦେଖିଛନ୍ତି। ଏହି ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଓବିସିସି ଅଧିକାରୀ ପ୍ରଭାତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଜେନେରାଲ ମ୍ୟାନେଜର, ଆମର ଟାଟାର ଷ୍ଟାଫ୍ ଏବଂ ଯେଉଁମାନେ ନେଇଛନ୍ତି କାମକୁ, ସମଗ୍ର ପାର୍କିଂର କାମ ନେଇଛନ୍ତି, ବାସେଳି ସାହିରେ ଯେଉଁ ଧର୍ମଶାଳା ପ୍ରୋଜେକ୍ଟ ଯେଉଁ ଚାଲିଛି ତାର ମଧ୍ୟ ଆଜି କାମ ଅନୁଦାନ କରାହେଲା ଏବଂ ସେଠି କିଭଳିଆ ଟାଇମ୍ ସିଡ୍ୟୁଲ୍ ଭିତରେ ତାକୁ କାମ ଶେଷ କରିବେ ତାକୁ ମଧ୍ୟ ରୋଷେଇ ସେତୁ ଯେଉଁ ଆସିକରି ଜେବିପିସି ସହିତ ଯେଉଁ କନେକ୍ଟ ହେବ, ତାର ଯେଉଁଠି ଟ୍ରମ୍ପେଟ୍ ପର୍ସନ୍ ସେ ଜାଗା ବୁଲି ଦେଖିଲେ ସାର୍। ତାପରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଓବିସିସିକୁ ଯେଉଁ ତାର ଗୋଟେ ୱାନ୍ ୱେ ଜାଗା ରହୁଛି ରଥ ପୂର୍ବରୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ତାପରେ ହେଉଛି ସମଙ୍ଗର ଯେଉଁ ପାର୍କିଂ ରହିଛି, ସେ ସମଙ୍ଗ ପାର୍କିଂ ମଧ୍ୟ ଦେଖାହେଲା, ଯେଉଁଠିକି ରଥଯାତ୍ରା ପୂର୍ବରୁ ଗୋଟେ ପର୍ସନ୍ ହେଉଛି ପୁରାପୁରି ଯେମିତି କମ୍ପ୍ଲିଟ୍ ହେଇକି ରହିବ।